ଦେବେ, ଆଜି କଣ ରୋଷେଇ ହଉଛି?
ଆଜି ପୋଟଳ କଷା ଡାଲମା।
ପୋଟଳ କଷା ଡାଲମା।
ଘରଟା ରନ୍ଧା ଘର ଦେଖାଯାଉଛି।
ଆଁ?
ଏଇଟା ଦେବଭାଇଙ୍କର।
ଏଟା କଣ ରୋଷେଇ ହଉଛି ଆଜି?
ଚିକେନ, ଚିକେନ।
ଚିକେନ କଣ?
ଚିକେନ କୁରୁମା।
ଚିକେନ କୁରୁମା। ଚିକେନ କଷା ନା ଚିକେନ କୁରୁମା?
ଚିକେନ କଷା, କୁରୁମା ନୁହଁ।
ହଉ ହଉ, ଚାଲୁ ରୋଷେଇ ଚାଲୁ।
ତ ଠିକ, ହଁ, ଠିକ ଅଛି।
ହଉ, ରୋଷେଇ କରିଲା ତାପରେ ଦେଖା ଦେଖି ଆଉ।
କାଇଁ, ତମର ଇଚ୍ଛା ଅଛି ଖାଇବାକୁ? ହଁ, ଜଣା ପଡୁଛି ଆଉ।
ହଉ ହଉ ହଉ।
ଚିକେନ ରୋଷେଇ ହଉଛି। ସବୁଥିରେ ଭିଡ଼ିଓ କଲ୍ କଲା, ଏ ସବୁ ଭିଡ଼ିଓ କଲା।
ହଁ।
ଚିକେନ, ଚିକେନ ଆଜି ବିଜେପି ପାର୍ଟିରୁ ହଉଛି। ଯୋଉ ଗ୍ୟାସଟା ଦଉନୁ ଅଧିକା।
ହୁଁ, ଏଟା ଫାଳେ ଭାଙ୍ଗି ଯାଇଛି ଗ୍ୟାସ୍ ନା।
କଣ ହେଇଛି?
ମଦନ, ଜିରା ପକା, ଜିରା ପକା। ନେ ଆଡ଼ା ଆଡ଼ା, ପିଆଜ ନେଇକା, ପିଆଜ ନେଇକା, ପିଆଜ ନେଇକା, ପିଆଜ ପକା, ପିଆଜ ପକା, ପିଆଜ ପକା, ପିଆଜ ପକା। ଆଉ ପକା, ପକା, ପକା।
ପିଆଜ।
ହଁ, ଚଳିଗଲା। ଭଲ ହେଇଛି ଚାଚା, ଭଲ ହେଇଛି ଚାଚା।
ଏମିତି ଦୋସ୍ତ କୋଉଠି ଦେଖିଥିଲୁ?
ନା, ଆମେ ମୁଁ ତ ଦେଖିନୁ।
ଏଥର କଳା ହବାର ନାହିଁ, କିଛି ହବାର ନାହିଁ, ବିନ୍ଦାସ। ନଛେଚିଲେ ଖତରା ବାହାରିବ।
ବାଟି ଦେଲନି ବଟାରେ।
ଆଉ ବାଟିରେ ଗାଈ ବାଟି ଯାଇଥାନ୍ତା। ସବୁ ଜାଣିଛି।
ହଁ, ଆଉ କଣ ପଡ଼ିବ?
ଲଙ୍କାଗୁଣ୍ଡ ପକାଅ, ପାଣି ଟିକେ ଦିଅ। ସବୁ।
ଲଙ୍କାଗୁଣ୍ଡ ପଡ଼ିବ?
ଆଉ ହଁ, ସବୁ ପକେଇଦେଲୁ। ରାଗରେ ଟିକେ ନ ଖାଅ।
ନାଇଁ ରେ, ହଁ, ସେତିକି ସେତିକି।
ଆଉ କିଛି ପାଣି ଦେଇଦିଅ।
ପାଣି, ପାଣି ଦେ, ପାଣି ଦେ।
ଏ କୁହୁଳିଲା କଣ?
ତ।
ତମେ ଚିରି ପକାଅ ସେ ଘାଣ୍ଟୁ।
ଦୂର ଅଛି।
ବାହାଘର ହଉନି ସବୁ।
ଫିଟିଲେ ପଡ଼ିବ ମସଲା। ମସଲାଟା ପଡ଼ିଲେ ସିଝିବ ନା ଫିଟିଲେ ପଡ଼ିବ? ପକାଅ। ହଁ।
ହଉ।
ହଁ, ଚିକେନ ମସଲା ଏଇନା କଣ ଚିକେନ ପକେଇଲ ମସଲାଟା?
କହିବୁ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବ ନା। ଚିକେନ ମସଲା ରହିଛି ତା ଦେହରେ। ଚିକେନଟା ପଡ଼ିଲେ ଚିକେନ ପଡ଼ିବ ନା। ସବୁ ଜାଣିକି।
କହୁଛି ମସଲା ପକା ପକା ପକେଇଦେବି।
ମସଲା ସେଇଟା ଚିକେନ ମସଲାଟା, ଏଇଟା ମସଲା, ଏଇଟା ଚିକେନରେ ପଡ଼ିବ। ନାଲି ରଙ୍ଗ ହେଇଗଲା, ଲଙ୍କା ଗୁଣ୍ଡ ପଡ଼ିଛି। ସେଇଟା ପକା ସବୁ। ଜିରା ଗୁଣ୍ଡ ପକାଅ।
ଜିରା ଟିକେ ପକାଅ, ପାଣି ଟିକେ ଦିଅ।
ଏଇଟା କଣ ପାଣି ଟିକେ?
ହୁଁ, ସେ ଦିଅ ଦିଅ।
ହଁ, ମସଲା ପୁରା ରେଡ଼ି।
ଆସିଗଲା, ଆସିଗଲା। ହୁଁ।
ନାହିଁ।
ଆଳୁ ପଇଲା।
ଆଳୁ ପଇଲା। ହଁ, ରେଡ଼ି ଆଉ ନା। ଆଉ ଲୁଣ? ଲୁଣ କେତେବେଳେ ପଡ଼ିବ?
ପଡ଼ିବ ଏଇନା।
ଲୁଣ ମାତ୍ରାରେ ପକାଅ। ମେଞ୍ଚେ ଲୁଣିଆ କରନି ସେଦିନ ଭଳିଆ। ଥାଉ ଥାଉ। ଲୁଣିଆ କରନି।
ବେଶୀ ଝୋଳ ପକେଇବି।
ଝୋଳ କଣ ବେଶୀ ହବ? ତିନି ଜଣ ତ ଖିଆ ହବ, ତିନି ଜଣ ଖିଆ ହବ।
ଲାଗିଗଲା।
ଲାଗିବନି ଆଉ। ମଦନ ତ ବଢ଼ିଆ ରୋଷେଇ କରୁଛି। କଷା କଷିଟା ନା ଜଣା ଅଛି ଆଉ।
ଆଉ ପୋଇ କାଟିବା।
ଏଠି କଣ ଝୋଳ ହେଇଗଲା କଣ?
ନା ନା, ଇଏ ଏ ଆଉ ଟିକେ ପାଣି ମରିବ, ଚିକେନଟା ପଡ଼ିକି।
ହେଇନି।
ପକେଇଦେଲେ ଯୋଉ ସାଇଜ୍ ହବ।
ଦେଖ ଦେଖ, ପର ବାହାରିଲା।
ବାହାରିବନି। କଣ୍ଟା ପିସ୍ ଆଣିଛି।
କେତେ ମଇଳା ଦେଇଛ ଏଠି।
ଏ ମଇଳା ବିକି ଯାଇଥିଲେ। ଭଲ ଜିନିଷ ଆଣିଛି।
କେତେ ମଇଳା ଦେଖିଲ ଏଠି ବାହାରିଲା। ଯେତେବେଳେ ରୋଷେଇ କରିବ ଧୋଇବ।
ଏଇଟା କ'ଣ?
ଏ କଲିଜା ଦେଇ ଦେଇଛି।
କଲିଜା ମୁଁ ଖାଇଦେବି।
ଆରେ, କଲିଜା କାଇଁ ଆଣିଛୁ ରେ? ପକା ପକା, ଏ ପିତ୍ତଟା ପିତ୍ତ।
ଆରେ, ପିତ୍ତ ଅଛି। ଏଇଟା ପକୁତ ତ ବାହାରୁ ଅଛି।
କଲିଜା ଅଧିକା ଦେଇ ଦେଇଛି।
ଗୋଟେ ତ କଲିଜା ଆଉ।
ସେଇଠି ବା ଗୋଟେ ସେଇଠି।
ସେ ଖଣ୍ଡେ ହେଇଯାଇଛି।
ଏ ଅଛି, ଚିକେନ ଅଛି ବା। ଏନା ଗୋଟେ ପିସ୍ ଯାଇଥାନ୍ତା।
ଆଉ ଜାଣିପାରୁନି ପିଲା।
ଆଉ କଣ ତା ଦେହରେ ପକେଇଲ କି? ହଁ, ଭଲ।
ଭଲ ନୁହଁ?
ଆଉ ଯେତେ ରେଡ଼ି ହେଇଗଲା।
ଚିକେନ ଫେର ହବ।
କେମିତି ହେଲା? ବଢ଼ିଆ ହେଲା ନା ନାଇଁ? କେତେ ସୁବିଧା ହେଲା। ହଁ।
ଚିକେନଟା ପକେଇ ଦିଅ।
ଚିକେନ ପଡ଼ିବ। ହଁ, ରହିଥା ରହିଥା ଟିକେ। ହଁ, ରହିଥା ରହିଥା।
ଏ ଭିଡ଼ିଓ କରିବ କର।
ହୁଁ ମୁଣ୍ଡ। ପଡ଼ିଗଲା ମସଲା।
ହୁଁ।
ତାକୁ ଘୋଡ଼ା।
ଆଉ ଟିକେ ପାଣି ଟିକେ ଦେଇଦିଅ।
ମସଲାଟା ଏମିତି ପୋଛିଦେ, ପାଣି ଏଇନା ଦେନା, ଏମିତି ପୋଛ।
ଆରେ ଏମିତି, ହଁ ସେମିତି। ହଁ, ଘୋଡ଼ା ଏଇଠି। ପାଣି ଦେ ନା। ହଁ, 2 ମିନିଟ୍ ଗଲେ ତା ଘାଣ୍ଟିବ, ତା ଉପରେ ନା। ଘୋଡ଼ା। ଏଇ ପାଣିଟା ମଲେ ଯାଇ ପାଣି ଦେବ, ବୁଝିଲୁ? ଦେଖିଲୁ ନା ନାଇଁ? ହଁ, ଲଗା। ଦେଖିଲୁ ଟି କେତେ ପାଣି ବାହାରିଲା? ହୁଁ, ଆଉ ପାଣି ଦେଇନି ତ?
ନା, ପାଣି ଦିଆହେଇନି, ଏଇଥିରୁ ହେଇଯିବ ଯିବ।
ହଁ।
ପାଣି ଦିଆହେଇଥିଲେ ଗୋଟେ ଅଲଗା ଦେଖା ହେଇନଥାନ୍ତା।
ହୁଁ ହୁଁ ହଳଦୀ?
ହଳଦୀ ପଡୁନି, ହଳଦୀ ପକା। ହଳଦୀ ସେତିକି ବେଳେ ପଡ଼ିବା କଥା, ଚିକେନ ପଡ଼ିଲା ବେଳେ।
ଚଳିବ। କାହିଁକି ହଳଦୀ? ଏଇଟା ହଳଦୀ ଟି ପକା।
ନା, ଏଟା ହଳଦୀ ନୁହଁ।
ଖୋଲୁନୁ।
ଏଟା ଗୁଣ୍ଡାଟା।
ଏଟା ହଳଦୀ ଟି?
ଏଟା ହଳଦୀ।
ଜିରା ଗୁଣ୍ଡ ଏ ହଳଦୀ।
ନା, ଏଟା ହଳଦୀ ନୁହଁ।
ହଳଦୀ କାଇଁ?
ନାଲି ହଳଦୀ ବଡ଼।
ଆରେ ଇଏ ସବୁ ଆଇଁଷ ତ ଇଏ ହଉଛି।
ଚଳିବ।
ସବୁ ଆମ ସବୁ ତେଲ ମୋର ସବୁ ତେଲ ହଳଦୀ ଟିକେ।
ଏଇ।
ଦେଖି।
ହଁ, ହଳଦୀ।
ଛେଚା ହଳଦୀ ନା କଣ?
ସେଇଥିପାଇଁ ପୁରା ଏମିତି ହେଇଛି। ଦେଖ, ହଳଦୀ କେତେ ପଡ଼ିବ।
ଏମିତି କଣ ଫିମ୍ପି ହେଇଯାଇଛି?
ହଁ।
ଏ ରୋଗ ହେଇଯିବ ଏଇଟା ଖାଇଲେ।
ଇଏ ଏଟା କଣ?
ଖଡ଼ପୁର ନୁହଁ ତ ଇଏ? ଏ ଖଡ଼ପୁର ପା ଏଇଟା।
ଏଟା ଅସରପା।
କୋଉଟା? ଅସରପା ନୁହଁ।
ଏ ନାଇଁ, ଏଇଟା କଣଟା? ଏଇଟା କଣ?
ଇଏ ମଲେ ଆଜି।
ହଳଦୀ। ଇଏ ହଳଦୀ।
ଆରେ ଏ ଖଡ଼ପୁରୀ ମସଲା ଦେଖ।
ଆଜି ମଲେ।
ଏଇଟା ଦେଖ, ଏଇଟା କଣ? ମସଲା ବାହାରିକି ଦବା କଥା ନୁହଁ।
ହଁ, ସେଇ ହଳଦୀ, ହଁ ଥାଉ।
ପକା, 2 ଚାମଚ ପକା।
ହଁ, ଗୋଟେ ଦେଖିଦେଲୁ ହଁ।
ଥାଉ ଥାଉ, ସେତିକି।
ଲାଗିଲା, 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 ଲାଗିଲା।
ଘାଣ୍ଟେ।
ହୁଁ।
ଆଉ ଧୀରେ ଧୀରେ ଘାଣ୍ଟେ, ଧୀରେ ଧୀରେ ଘାଣ୍ଟେ, ଚୁନା ହେଇଯିବ, ସବୁ ଚୁନା ହେଇଯିବ। ଆରାମସେ ଧୀରେ ଧୀରେ। ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଆଉ।
ଆଉ 10 ମିନିଟ୍ ସିଝିବ ଚିକେନ।
ପାଣି ଦେଇକି ସିଝା ହବନି? କଷା ସାରିଲା ପରେ ପାଣି ଦେଇ ଦେଇକି।
ମାନେ ଆଳୁ ସିଝେଇ ଦଉଛି।
ଆଉ ସିଝିବ।
ଆରେ ସେ ସିଝିବ, ଘୋଡ଼ା, ଘୋଡ଼େଇ ଦେ, ଘୋଡ଼େଇ ଦେ। ହଁ, ଲାଗିଗଲାଣି ବା। ଦିଅ, ପାଣି ଦିଅ ଯେତିକି ଦରକାର। ଭଲ ପାଣି ଟିକେ।
ଏଇ ଅଦା ରସୁଣ ପାଣି।
ପାଣି ଦେ।
ଦେ, ଆଉ ଆଣେ। ଆଉ ସେଇ ପାଣି ହଳଦୀ ମାରିଗଲୁ।
ହଁ, କଣ?
ହଁ, ମାରେ ଦେ।
ମାରେ।
ଦେଇଦ।
ଆଉ ଗ୍ଲାସ୍ ଦେବି ପାଣି ଅଳ୍ପ ଦେଇଦେ।
ହଁ, ଥାଉ। କଲିଜାଟା ଫଟେଇବନି ଆଁ? ଘୋଡ଼େଇ ଦିଅ।
ତାହେଲେ ମସଲାର ସବୁ ସାଇଡ୍ ଲାଗିଯିବ। ହଁ।
ଆଉ କେତେ ସମୟ ପରେ ହବ?
ଖାଇକି ଆସିବ ବୋଧେ।
ଯାହାହେଲେ ବି ଦେଖିବ ନା।
ହେଇଗଲା।
ଆଉ ତାହେଲେ ଆଉ ତାହେଲେ ପାଣି ଦିଅନି, ସେ ପାଣି।
କଷିଦିଅ। ଆଉ ପାଣି ତ ଦିଆହଉନି, କଷ।
ଦିଅନି।
ଲାଗିଗଲାଣି, ମୁଁ କହୁନି।
ଆଉ ତାହେଲେ ଦେଖ।
କଡ଼େଇଟା ସିଧା କରୁନ।
ହଁ।
ଆଳୁ ଏଇନା ହାତ ମାରନି, ଏଇନା ଆଳୁରେ ହାତ ମାରନି। ତମେ ଆଗ ଭଲ ବି ମସଲା କଡ଼ା କଢ଼େଇରେ ଲାଗିଛି।
ହଁ, ମସଲା ଦିଆ ହେଇକି ଯାଉଛି।
କଢ଼େଇ ତଳେ ଲାଗିଛି ଗାଣ୍ଡିରେ ପ୍ରବଳ ତଳେ। ହଁ ନା?
ନାଇଁ।
ଏଇଠି ବା ଏଇଟା କ'ଣ? ଏଇଟା କ'ଣ? ଏଇଟା ଛଡ଼ା ହବ ଲାଗି ଏଠି ନାଲି ଲାଗିଛି। ହଁ।
ନାଲି।
ଏଠି ଏପଟେ।
ଲାଷ୍ଟ ନହେଲେ କଡ଼େଇରେ ଭାତ ପକେଇକି ବସେଇକି
ହଁ।
ହୁଁ, ହେଇଠି ଲାଗିଛି କେତେ ମସଲା। ହଁ, ଛାଡ଼ିଲେ ସିନା ମସଲାଟା ଅଲଗା ମସଲା ପୁଣି ଲାଗିବ, ପାଚିବ। ଆଉ ଟିକେ ପାଣି ଦିଆହବ ବୋଧେ, ଜଣା ପଡୁଛି।
ହଁ, ଟିକେ ଫ୍ରାଏ
ସେ କଲିଜାଟା ସେଇଥିରେ ଦେଇଥାନ୍ତା। ମୁଁ କହିଲି କଲିଜାଟା ଦିଅନି ମତେ।
ଆଳୁ ସିଝିବ ଠିକ ଟାଇମରେ। ଆଉ ଟିକେ ପାଣି ଦିଆହବ, ପୁରା ଶୁଖିଲା ହେଲା।
ମୁଁ କହିଲି କଲିଜାଟା ମତେ ଦିଅନି।
ଆଉ?
ନା, ମନା କଲି। କଲିଜାଟା ଯେମିତି ଥୋଇଛି ଛାଡ଼ିକି ଓଜନ ହେଇଗଲା। ଆଉ କଲିଜା ଟିକେ ପକେଇଦବା। କହିଲା, ତମେ ଭାରି ଚାଲାକିଆ। ଆଉ ମୁଁ କହିଲି ଆଉ କଣ ସେତିକି ସେତିକି ସେତିକି।
ହୁଁ, ସେ ପୁଣି ସିଝିବ ନା, ଭଲ କି ଆଗେ ଘାଣ୍ଟି ଦିଅ, ତଳ ମସଲା ଛାଡ଼ିବ।
ଆଉ ଏଇଥିରେ ଫୁଟିଲେ ଦିଆ କରିଦେଲେ
ଆଉ ଆଳୁଟାକୁ ସବୁ କଣ ପୁରେଇ ଦିଅ।
ଆଳୁ
ସିଏ ସିଝିବ।
ହଁ।
ମସଲା ଛଡ଼ା ଚାରିଆଡ଼ୁ।
ଆଉ ନାହିଁ।
ନାହିଁ ନାହିଁ, ଚିକେନ ନାହିଁ କହିକି ଫୋପାଡ଼ି ଦଉଥିଲ ଗୋଟେ ଚିକେନ। ହଁ, ଗୋଟା 20 ଟଙ୍କା।
ଆଉ ସେ ଗୋଟେ କଥା।
ତ ରେଡ଼ି, ଚାଲ ପତ୍ର କାଟିବାକୁ ଯିବା।
32।
ହଁ, ସେଇଠି ବା, ସେ ଭିତରେ ସେଇଠି ଗୋଟେ ହେଇଛି।
ଅଛି।
ଏଇଗୁଟା କଅଁଳିଆଟା।
ଅଛି।
ସେଠି, ଏଇଠି ଗୋଟେ। ଆରେ, ଏଇ ପତ୍ରରେ ଗୋଟେ ହେଇଛି ବା। ହଁ, ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା। ଆଉ ଗୋଟେ ଦରକାର ଆଉ। ହଁ, ହେଲା। ଆଚ୍ଛା, ଅଗରୁ କାଟିଲେନି, ଏଥିରୁ ଗୋଟେ ବାହାରିଥାନ୍ତା।
ହେଇଯିବ।
ଆରେ, ଏଇଟା ହେଇଥାନ୍ତା, ଏଇଥିରୁ ଗୋଟେ ବାହାରିବ ଏଇଟା। ସେଇଟା ଗୋଟେ ଅଛି କଅଁଳିଆଟା ସେ ମଝିରେ। ହଁ, ଆଉ ଏଇଟା ଦୁଇଟା ହେଇଯିବ ଆଉ ହେଇଯିବ ବା ଇଏ ଦୁଇଟା।
ଆଉ ଗୋଟେ କାଟ ନାହିଁ ଆଉ।
ଆଉ ଗୋଟେ କାଟିବ, ଇଏ ହବ।
ଭାତ ଅଳ୍ପ କି ଖାଇବ?
ଅଳ୍ପ କଣ?
ଭାତ ଖାଇବ ଅଳ୍ପ ଖାଇବ ନା।
ହଁ, ସେପଟେ ଗୋଟେ ଅଛି। ଏ ଅଧାରୁ କାଟିଦଉନ ଗଛଟାକୁ।
ଜାଣିଛି ରୋଷେଇ ହେଉଛି ବୋଲି ସେଇଠି କିଛି କହିଲାନି ଆଉ।
ଏଇଟା ଗୋଟେ ପତ୍ର ଥିଲା। ପଚାରିବ, ଦେଶୀ ଚିକେନ।
ଚାଲ।
ଚାଲ, ହେଇଗଲା ପତ୍ର ତ।
ଆଜ୍ଞା, ଆଉ କଣ ଦରକାର?
ଭଲ କି ଗୋଟେ ଗୋଟେ ଦो, ଗୋଟେ ଗୋଟେ ଦो।
ସବୁ ସୁବିଧା ନା, ଏଇଟା ମୁଁ ଖାଇବି।
ହଁ। ପନିକିରେ କଟା ଅଛି।
କଣ କିରା ହବ?
ହାତରେ କାଟି ପାରୁନ।
ଚାଲୁ ନାହିଁ।
ରହିଥା ରହିଥା ରହିଥା, ଫୋନ୍ ଯା ପକା।
ଆଉ।
ହଁ, ଠିକ ପକା ଚାରିଆଡ଼େ। ସେପଟେ ସେପଟ ସାଇଡ଼ଟା ଝୋଳ ରହିଗଲା।
ଏଇସବୁ।
ହଁ, ଥାଉ ଥାଉ, ଆଉ ପକା।
ଅଧିକ ହେଲା ନା।
ଗୋଡ଼ିଆ ଗୋଡ଼ିଆ ନାହିଁ, ଠିକ ହେଲା। ଗୋଡ଼ାନି ଗୋଡ଼ାନି।
ଦେହ ପକା ପକା ପତ୍ର ପକଉଛୁ।
ରହିଥାଉ, ସେ ଯାଉ ଟିକେ।
ଆଉ ଏଇଠି ଶୋଇଲେ ତ ସେଟା ଘର ନାହିଁ।
ବାଡ଼ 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 ବାଡ଼।
ବାଡ଼ ବାଡ଼ ଭାତ ବାଡ଼ ଭାତ।
ଦେନି।
ଏପଟେ ବସିଲେ ଭଲ ହେଇଥାନ୍ତା, ଲାଇଟ୍ କରିଥାନ୍ତା ଶାଢ଼ୀ।
ହୁଁ।
ଏପଟେ ଲାଇଟ୍ଟା ପଡ଼ିବ ଶାଢ଼ୀ କଣ।
ଏ ଭାତ ପଡ଼ିବ ଗୋଟେ ତଳ ପଡ଼ା।
ଲାଗି ଲାଗି ବସୁନି। ହୁଁ।
ଦେଖେ ଦେଖେ।
ଭାତ ସେତିକି ଥାଉ, ଭାତ ସେତିକି ଥାଉ, ଥାଉ ସେଇଠି ରଖ।
ଆଉ ନେଇଯା, ଏଠି ଭାଇନା ଅଛନ୍ତି, ଭାଇ ପଠେଇଦେବେ।
ଥାଉ।
ଆଉ
ଏ ତ ଭାତ ବାଢ଼ି ଚାଲିଛି। ହୁଁ।
ସାରିଦେବା। ଏସବୁ ପୁରା ନାଲି।
ମସଲା ଦିଆଯାଇଛି ଆଉ।
କଲିଜା ଖାଇବୁ ଟିକେ?
ଏ କଲିଜା ମଣି।
ନା, ମୁଁ ଖାଇବିନି।
ମଣିଆ ବା ଡାଇବେଟିସ୍ ହେଇଛି।
ଏ ଆଳୁ ଗୁରା କେମିତି?
ଆଳୁ ଖାଇବିନି, ଲେଗ ପିସ୍।
ଏତିକି ଫ୍ରାଏ ଭଳିଆ କରିବ, ମଜା ଲାଗିବ। ଚିକେନ ମନା କରୁନୁ ଆଉ ଦିଅ।
ଆଉ ଥାଉ, ଖଣ୍ଡ ଦି ଖଣ୍ଡ।
ଆଉ କାଇଁ ରହିବ? ଝୋଳ ହେଲାନି ଆଉ।
ଝୋଳ ହେଇଛି।
ହେଇଛି। ଆଳୁ ଆଉ ଗୋଟେ ଦିଏ। ରାଗ ହେଇନି ତ?
ଠିକ ଅଛି।
ଝୋଳ ଆଉ ଟିକେ।
ତାକୁ ଟିକେ ଗୋଟେ ଚିକେନ ଦେ, ମତେ ଗୋଟେ ଦେଇଦିଅ। ତମେ ତ ଚିକେନ ଖାଇବନି, ଆଉ ଆଳୁ ଖାଇବ। ତାକୁ ଦିଅ, ତାକୁ ଦିଅ।
ହୁଁ, ଠିକ ଅଛି, ଠିକ।
ଆଁ, ସିଝିନି?
ହୁଁ, ସେ ଠିକ ଅଛି।
ଝୋଳ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଝୋଳ ହେଇଥିଲେ ହେଇଥାନ୍ତା।
ହଁ, କି
ହାତରେ ହାତରେ କରିଦିଅ।
ମୁଁ କହୁଥିଲି ବା, ରୋଷେଇ ଚାଲିଥିଲା କହୁଥିଲି।
ବଢ଼ିଆ ଗୋଳା ଗୋଳା ବଢ଼ିଆ। ସିଏ ଚଳିବ। ହୁଁ, ସବୁ ପରିଷ୍କାର ହେଇଗଲା।
ସବୁ ଗୋଟା ଗୋଟା ରେଡ଼ି।
ଆଉ କିନ୍ତୁ ଇଏ ଟେଷ୍ଟ ହେଇଛି ଟି ମତେ ନା?
ରେଡ଼ି।
ଏଠି ତ?
ରେଡ଼ି।
ହଉ। ଆଉ ଆଳୁ ସିଝିବନି, କଣ କହୁଥିଲା? ଆଳୁ ସିଝିବନି। ବସ ବସ।
ହେଲା।
ହୁଁ, ତମେ ଅନେଇବ ନା ଆଉ। ହାଇ କହିଦିଅ।
ଆସ ଖାଇବ।
ହୁଁ, ହାଇ କହ ସମସ୍ତେ, ଅନେଇକି ଆଗ।
ଏ
ଆଉ ରୋଷେଇ ଭଲ ହେଇଛି ତ?
ହୁଁ, ରେଡ଼ି।
ଏଠି ତ? ହଉ, ଖାଅ।
ଦେଖ। ଏମିତି କରିବେ, କେହି ଜାଣିବେନି, ଆରାମସେ ଖାଇବ ନା। ନା, ବଢ଼ିଆ ହେଇଛି ବା।
ବୁଝିନି। ଭାତରେ ଲୁଣ ଟିକେ ପଡ଼ିଥାନ୍ତା।
ପଡ଼ିଛି ନା?
ପଡ଼ିଛି ଅରୁଆ ଭାତରେ।
ହଁ। ରାଗ ଅଛି ମ, ରାଗ ଅଛି।
ଇଏ ଠିକ ରାଗ।